ମର୍ଣ୍ଣିଂ। ପୁଣି ଆଜି ଆଉ ଗୋଟେ ସୁନ୍ଦର ସକାଳରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ହଜବେଣ୍ଡ ଆସିଯାଇଛନ୍ତି ଘରକୁ, ଟିକେ ସେଇ ଦିଗରୁ ରିଲାକ୍ସ ଅଛି। ଆଜି ଗୁରୁବାର, ତ ଭାବିଲି ଯେ ଆପଣମାନଙ୍କ ପାଖରେ ଦିନଟା ଏଇଠି ଷ୍ଟାର୍ଟ କରିବି। ଜଷ୍ଟ ଗାଧେଇ ଆସିଛି, ଫୁଲ ଟେକା ହେଇନଥିଲା, ରୂପାଲି ଟେକି ନଥିଲା। ଆଉ ଆଜି ଗୋଟେ ଭଲ ଜିନିଷ ଦେଖୁଛି, ଆମ ରୂପାଲି ଦେଖନ୍ତୁ, ସବୁ ଗଛ ଯତ୍ନ ନେଇଥିଲା, କେତେ ସୁନ୍ଦର ଫୁଲ ଫୁଟିଛି। ମୁଁ ରୂପାଲିକି କହିଥିଲି, ମୁଁ ରୂପାଲି, ତୁ ଏତେ ସୁନ୍ଦର ଯତ୍ନ ନେ, ଏଇ ଜାଗାଟାକୁ ଟିକେ ଆସିଲେ ମନଟା ଭଲ ଲାଗିବ। ଘର ସିଚୁଏସନ୍ ତ ଆକ୍ଚୁଆଲି ଭଲ ଲାଗେଇନି, କିନ୍ତୁ ଯଥେଷ୍ଟ ଆମେ ସମସ୍ତେ ଚେଷ୍ଟା କରେ, ବିଶେଷ କରି ରୂପାଲି ଆଉ ମୁଁ। ରୂପାଲିକି ମୁଁ ସବୁ ଜିନିଷ ଆଣିକି ଯୋଗେଇ ଦିଏ। ମୁଁ ତାକୁ ସବୁବେଳେ କୁହେ, ତୁ ଏଇଗୁଡ଼ା ସବୁ ଯତ୍ନ ନେବୁ ଛୁଆ। କେତେ ସୁନ୍ଦର ଦେଖନ୍ତୁ, ଛୋଟ ଛାତ ହେଲେ ବି ପରିଷ୍କାର ରଖିଛି ସବୁ। ଆଉ ଫୁଲ ଏବେ ଆମର ଭଲ ଫୁଟୁଛି, ସେତେବେଳେ ଏତେ ଭଲ ଫୁଟୁନଥିଲା, ଏବେ କିନ୍ତୁ ବହୁତ ବଢ଼ିଆ ଫୁଲ ଫୁଟିଛି। ମାନେ ଆମର ଏଇଠୁ ତୋଳିକି ମୋର ପୂଜାଟା ହେଇଯାଏ, ସେଇଟା ହିଁ ବେଶୀ ଭଲ ଲାଗେ। ସେଥିପାଇଁ ମୁଁ କହିଲି ଯେ ଆମେ ଚାଲିବା ରୂପାଲି, ଆଏ ଫାଷ୍ଟ ଷ୍ଟାର୍ଟିଂ ଭିଡ଼ିଓଟା ଦେବା। ଆଉ ଏଇଠି ଏତେ ସୁନ୍ଦର ଫୁଲ ଦେଖନ୍ତୁ, ଗଛର ଯତ୍ନ ନେବା ଫଳରେ ଆମ ରୂପାଲି ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟେଇଛି। ଏଇ ଜାଗାରେ ଯଦି ମୁଁ ଏବେ କହିଦେବି ଯେ ମୁଁ ଫୁଲ କରିଛି ବୋଲି, ରୂପାଲି କହ ହଁ ତମେ ନା। ସତ କଥା କହିବା ପାଇଁ ଗଲେ ରୂପାଲି ସବୁ ଯତ୍ନ ନିଏ, ମୁଁ ପାରେନି। ମୁଁ ତ ସିଲେଇ କରେ, କୁମକୁମ କାମ କରେ, ବାହାର କାମ ବୁଝେ, ତେଣୁ ମିଛ କହିକି କିଛି କ୍ରେଡ଼ିଟ୍ ନେବାର ଇଏ ନା। ରୂପାଲି ସବୁ, ଏସବୁର କ୍ରେଡ଼ିଟ୍ଟା ରୂପାଲିର। ସବୁଦିନ ଗଛର ସେ ଯତ୍ନ ନିଏ, ଖତ ଦେବ ସବୁ। ମୁଁ ତାକୁ କୁହେ, ଛୁଆ, ଯେତେବେଳେ ଯାହା ଦରକାର ମୁଁ ଆଣିଦେମି, ତୁ ଗଛର ଯତ୍ନ ନେ। କେତେ ସୁନ୍ଦର ଫୁଲ ଫୁଟିଛି। ଚାଲ, ଫୁଲମାନେ ହସୁଛନ୍ତି, ଆମେମାନେ ବି ଏମିତି ହସି ହସି ଦିନ କଟେଇବା। ଆଉ ଯେ ଫୁଲ ଗୁଡ଼ାକୁ ମୁଁ ତୁଳେ, ମୁଁ ଭାବେ ତୁମମାନଙ୍କର ଅନେକ ଭାଗ୍ୟ ଠାକୁରଙ୍କ ପାଦ ତଳେ ଲାଗିବ। ତ ସେଇଭଳିଆ ସୁନ୍ଦର କଥା, ସୁନ୍ଦର ନେଇକି ସବୁ ଭଲ ଭଲ କଥା ନେଇକି ଦିନ ଆରମ୍ଭ କରିଛି। ବହୁତ ମନର କନଫିଡେନ୍ସ ରଖିଛି। ଦିନ ସବୁଦିନ ଅସୁବିଧା ଦିନ ହେଲେ ବି ଚାଲିଯାଏ। ଆପଣମାନେ ମୋ ସାଥିରେ ରୁହନ୍ତୁ, ଆଜି ଏଇ ସିମ୍ପଲ୍ ଦିନରେ କେମିତି କ'ଣ କଟଉଛି ଦେଖିବି, ଚାଲନ୍ତୁ। ଟାଇମ୍ ହେଇଗଲାଣି 8:30। ଏଇ ଜଷ୍ଟ ପୂଜା ଶେଷ ହେଲା, ଯାଉଛି ଟିଫିନ୍ କରିବି। ଚାଲନ୍ତୁ, କ'ଣ ଟିଫିନ୍ ହେବ ଦେଖେଇ ଦେଉଛି।
ମୁଁ ଆଜିକାଲି କେତେ ବ୍ୟସ୍ତ ହେଇକି ରହୁଛି, ସେଇଟା ଆପଣମାନେ ଯେଉଁମାନେ ମାଆ ମାନେ ସେମାନେ ଫିଲ୍ କରିପାରୁଥିବେ। କୁମକୁମ, ଗୁନଗୁନ, ରୂପାଲି ତ ଥିଲେ ହିଁ ଠିକ୍ ଅଛି, ହଜବେଣ୍ଡଙ୍କର ପୁଣି ଏକ୍ସଟ୍ରା କାମ, ତ ସେଇଟା ବହୁତ ମାନେ ଗୋଟେ ଜିନିଷ ଆକ୍ଚୁଆଲି କଷ୍ଟ ହେଉଛି। କିନ୍ତୁ ମନକୁ ମୁଁ ପ୍ରୋବ୍ଲେମ୍ ସମୟରେ ଦମ୍ଭ ଧରିକି ରହିଛି ଯେ କିଛି ହେବନି, ଠାକୁର ମୋ ସାଥିରେ ଅଛନ୍ତି। ତାଙ୍କର ବି ଏକ୍ସଟ୍ରା କାମ, ମାନେ ତାଙ୍କର ଯିଏ ଅପରେସନ୍ ହେଇକି ଆସିଛନ୍ତି ତାଙ୍କ କଥା ବି ବୁଝିବା, ତାଙ୍କୁ ଠିକ୍ ଟାଇମ୍ରେ ଖାଇବା ପାଇଁ ଦେବା, ସବୁ କିଛି ମାନେ ଏଭ୍ରିଥିଙ୍ଗ ଭାରି ଡିଫିକଲ୍ଟ, ତଥାପି ଚାଲିଯାଉଛି ଦିନ। ଏଇ ଯେ କଥା କହିବା ଭିତରେ ମୁଁ ଉପମାଟା ରେଡ଼ି କରିଦେଇଛି, ଆଉ ମଟର ତରକାରୀଟା ମୁଁ ଆଗେ କରିନେଇଥିଲି। ବର୍ତ୍ତମାନ କୁମକୁମ ଉଠିଲାଣି।
ତ ଫ୍ରେଣ୍ଡ, ଦେଖିପାରୁଥିବେ 9:30, ଏବେ ଉଠିଛି। 2 ଦିନ ହେଲାଣି ଭଲ ଶୋଇନଥିଲା, ପୁରା ରିଲାକ୍ସ ହେଇକି ଶୋଇଥିଲା ସେ ମୋ ପାଖରେ ନା ମାମା। ଏବେ ବ୍ରସ୍ କରିବ, ଖାଇବ। ଉପମା ରେଡ଼ି, ମଟର ତରକାରୀ ରେଡ଼ି ନା। କୁମକୁମ ଖାଇବି ନା? ହଁ, ତ ଚାଲ।
ଆଜି ଯେହେତୁ କୁମକୁମ ଲେଟ୍ରେ ଉଠିଥିଲା, ଆମେ ସମସ୍ତେ ଟିଫିନ୍ ଖାଇ ନେଇଥିଲୁ, ତାପରେ କୁମକୁମ ଖାଇଥିଲା। କୁମକୁମର ଗୋଟେ ଗୁଣ ଅଛି ଯେ ନିଦରୁ ଉଠିକି ପ୍ରଥମେ ସିଏ ବି ଖାଇ ଖାଇ କରେନି, କାହିଁକିନା ଯେ ଭୋକ ଲାଗିଛି କାନ୍ଦେ, ସେମିତି ନାହିଁ। ଆମର ଯଦି ବି ସାନ ଝିଅ ହଉ କି ବଡ଼ ଝିଅ ହଉ, ଦୁଇ ଜଣ ମୂର୍ତ୍ତି କିଛି ସମୟ, ମାନେ ସାନ ଝିଅ ତ ଭୋକ ଲାଗିବନି, ଘଣ୍ଟା ଦେଢ଼ ଘଣ୍ଟା 2 ଘଣ୍ଟା ପରେ କିଛି ସମୟ ପାଠ ପଢ଼ିବ, ଏମିତି ପାଣି ପିଇକି ସେ ପାଠ ପଢ଼ିବ, ତାପରେ ଖାଇବ। ବଡ଼ ଝିଅ ବି ତାଙ୍କୁ ସେମିତି ପାଣି ପିଇକି ସେ ଆଗେ ଟିଭି ଦେଖିବ, ଫ୍ରେଶ୍ ଟିକେ ଲାଗିଲା ପରେ ଟିଫିନ୍ଟା ଖାଏ। ତାର ଖାଇବାଟା 11ଟା 11:30 ପାଖାପାଖି ହେଲା। ତ ଆକ୍ଚୁଆଲି ଉପମା ଗୋଟେ ଏମିତି ଜିନିଷ, ପେଟ କିନ୍ତୁ ବହୁତ ଭାରି ହେଇଯାଏ। ଆଜି ଆଉ ବେଶୀ କିଛି ଟିଫିନ୍ ମାନେ ରୋଷେଇ ମୁଁ ଦ୍ୱିପହରେ କରିବିନି ଭାବିଲି। ମୁଁ ନା ଏତେ ରୋଷେଇ ହାର୍ଡ଼ ରୋଷେଇ କିଛି କରିବିନି, କାହିଁକିନା ସମସ୍ତେ ଖାଇ ନେଇଛନ୍ତି। ଇଏ କହୁଛି ଭୋକ ଲାଗିବନି, ସିଏ କହୁଛି ଭୋକ ଲାଗିବନି, ଯେ ଉପମା ସମସ୍ତେ ଖାଇସାରିଲା ପରେ ତାପରେ ଦ୍ୱିପହରିକା ଖାଇବା କଥା କେହି ଚିନ୍ତା ବି କରୁନାହାନ୍ତି। ତ ଯାହା ବି ହଉ କୁମକୁମକୁ ମୁଁ ଖୋଇଦେଲି, କାହିଁକିନା କୁମକୁମ ଖାଇବ, ଗାଧେଇବ। ମୋର ଏଇସବୁ କାମ ତ ମୋ ଜୀବନରେ ଲାଗି ରହିଛି। ତଥାପି ମୁଁ ସବୁବେଳେ ଆକ୍ଚୁଆଲି ଚେଷ୍ଟା କରୁଛି ମନେ ମନେ ଯେ ମୁଁ ନିଜକୁ ମାନେ ଭଲସେ ଲାଇଫ୍ଟା ଏନ୍ଜୟ କରିବି। କେଠି ନା କେଠି ଆମ ସମସ୍ତଙ୍କର ଆଶା ଥାଏ, ହଜବେଣ୍ଡ ଆସିଲେ ଏଠିକି ଟିକେ ଯିବି, ସେଠିକି ଟିକେ ଯିବି, ବୁଲିବି, କିନ୍ତୁ ସେଇ ଜିନିଷଟା ଆକ୍ଚୁଆଲି ହେଇପାରେନି, କିଛି ନା କିଛି ପ୍ରୋବ୍ଲେମ୍ ଯୋଡ଼େ। ତ ସେଇ ସିଚୁଏସନ୍ ମୁଁ ଅତିକ୍ରମ କରିଯାଏ, ତଥାପି ମୁଁ ହସେ। ଏଇଟା ହେଉଛି ଆକ୍ଚୁଆଲି ହିଁ ମୋ ଲାଇଫ୍। ଆଉ କୁମକୁମକୁ ତ ଦେଖିଥିବେ, ତା ପାଖରେ ମୁଁ ବସିଥିଲି, ତା ବାପା ବସିଥିଲେ, ତାର ଭାରି ଖୁସି, ସେ ଖେଳୁଛି। ତାକୁ କିଛି ଦିନ ହେଲାଣି ବାହାରକୁ ବାହାର କରିଦିଆହେଉଛି, ଟିଭିଟା ତ ସବୁବେଳେ ଚାଲୁଛି। ଆଉ ମୁଁ ମୋ ହଜବେଣ୍ଡଙ୍କ ପାଖରେ କିଛି କିଛି ମଜା ମଜା କଥା କହିକି ସମୟଟା କଟାଏ। କ'ଣ କରିବି, ବଞ୍ଚିବା ପାଇଁ ତ ହେବ। ତାପରେ ଭାବିଲି କ'ଣ କରିବି, କ'ଣ କରିବି ରୋଷେଇ ଆଜି, ଯାହା ତାହା କରିକି ବାହାରିଲି ମାର୍କେଟକୁ। ମାର୍କେଟରେ ଆମର ଆକ୍ଚୁଆଲି ଆଜି ଗୋଟେ ଭାବିଥିଲି ବହୁତ ଦିନ ଯେ ଏମିତି କାମଟା କରିବି, ସେଇ କାମ ପାଇଁ ଯାଉଛି। ଆଗକୁ ଦେଖାଉଛି ଯେ କ'ଣ କରୁଛି।
ତ ବର୍ତ୍ତମାନ ଆମର ସମସ୍ତେ ଅଳ୍ପ ସ୍ୱଳ୍ପ ଯାହା ଖାଇ ନେଇ ସାରିଥିଲୁ। ତାପରେ ଆରମ୍ଭ ହେଲା ଆମର କାମ। କୁମକୁମ ଉଠି ପଡ଼ିଛି ନା, ସରି, କୁମକୁମ ତ ଟିଭି ଦେଖୁଛି। ତ ତା ସାଙ୍ଗରେ ଟିକେ ସବୁ ସମୟ ମାନେ କାମ ଭିତରେ ମୁଁ ଯାଇକି ତାକୁ ଏଇଟା ଗୋଟେ ଗେଲ କରେ। ଏଇଟା ଗୋଟେ ମୋର ମାନେ ସତ ମାନେ ଆଦତ। ସିଲେଇ କରତେ କରତେ ଟିକେ ଦୌଡ଼ିଗଲି, ତାକୁ ଟିକେ ଗେଲ କରିଦେଲି। ତା ମୁହଁ ଦେଖିଲେ ମୁଁ ତାକୁ ଆଖି ଫେରେଇ ପାରେନି। ମୋତେ ଭଲ ଲାଗେ ଯେ ଭଗବାନ ଏତେ ସୁନ୍ଦର ଛୁଆଟାକୁ ଯେ ଏମିତି କରିଛନ୍ତି, ଗୋଟେ ଅଫସୋସ ଲାଗେ। ତ କ'ଣ କରିବା, ଛାଡ଼ନ୍ତୁ। ଆଉ ସାନ ଝିଅ ତ ଦେଖିପାରୁଥିବେ ଡ୍ରଇଂ କରୁଛି। ତା ଭିତରେ ସାନ ଝିଅର ଯେ କେୟାରଟା ନିହାତି ଜରୁରୀ, ସେଇ ସବୁ କଥା ଭାବିଲେ ଯେ କେମିତି ଦିନ ଗୁଡ଼ା ଯିବ ଆଗକୁ। ଅବଶ୍ୟ ଦିନ ପରେ ଦିନ ଚାଲିଯାଉଛି, କିନ୍ତୁ ପ୍ରତିଦିନ କଷ୍ଟ ହେଉଛି। ରଙ୍ଗ ଆଣିଥିଲି, ମୁଁ ଭାବିଲି ଯେ ମୋ ଠାକୁରଙ୍କର ସେ କବର୍ଡ଼ଟାକୁ କଲର୍ କରାଯିବ। ବହୁତ ଦିନ ହେଲାଣି ଭଉଣୀମାନେ କହୁଥିଲେ ଯେ ଦିଦି, ସେଇଟା ଲାଲ ରଙ୍ଗଟା ଠାକୁରଙ୍କ ପାଖରେ ଦେବା କଥା ନୁହେଁ। ଆପଣମାନେ ଜାଣିଥିବେ, ଗୋଟେ ମଧ୍ୟବର୍ତ୍ତୀ ପରିବାରରେ କୌଣସି ବି ଜିନିଷ କରାଯାଏ, କେତେ କଷ୍ଟରେ ଯେ କରାଯାଇଥାଏ। ତ ସେଇଟା ଯିଏ କରେ ସେ ଜାଣେ। ଆଉ ଛୋଟ ଛୋଟ ଜିନିଷକୁ ସଜେଇବା ଗୋଟେ ମଧ୍ୟବର୍ତ୍ତୀ ପରିବାର ପାଇଁ ଆକ୍ଚୁଆଲି ମାନେ ସାଙ୍ଗେ ସାଙ୍ଗେ କୌଣସି ଜିନିଷ ହୁଏନି। ତ ଏଇଟା ହିଁ ଭାବିଲି, ଆଉ ସନମାଇକା ଚେଞ୍ଜ କରିକି ଲୋକକୁ ଡାକିକି ମୋ ପାଇଁ ଅସମ୍ଭବ ହେବ ବୋଲି ମୁଁ ଭାବିକି ନା, ଏତେ ଝମେଲା ହେବନି, ମୁଁ କଲର୍ ଆଣିକି କଲର୍ ଦେଇଦେବି।
ଏ ହେଉଛି ରଙ୍ଗ ମିସ୍ତ୍ରୀ, ହେଉଛି ରଙ୍ଗ ମିସ୍ତ୍ରୀର ଛୁଆ। ସେ ତାର ତା ସ୍ତ୍ରୀ ଛାଡ଼ିକି ପଳେଇ ଯାଇଛି, ତା ଛୁଆକୁ ନେଇକି ମିସ୍ତ୍ରୀ ଆଇଛି ରଙ୍ଗ ଦେଇତେ। ଆଉ ଟିକେ ଟିକେ ଛାଡ଼ି ଯାଏ, ସେଠି ରଙ୍ଗ ଦିଆ ହେଇନି।
ରଙ୍ଗଟା ଆକ୍ଚୁଆଲି ମୁଁ ଆଣିଥିଲି ଯେ ଆକ୍ଚୁଆଲି ମୋ ହଜବେଣ୍ଡ କହିଦେବେ, ଆମେ ସମସ୍ତେ କଲର୍ କରିଦେବୁ। ଅଳ୍ପ ଛୋଟ ଜିନିଷଟା ନିଜେ କଲର୍ କରିଦେବି। ଆଉ ମୁଁ କରିବି, ରୂପାଲି କରିବ, ଗୁନଗୁନ କରିବ, ଏମାନଙ୍କୁ କାମରେ ଲଗେଇବି ଆଉ ମୁଁ ବି ମିଶିକି ଆମେ ତିନି ଜଣ କରିଦେବୁ। କିନ୍ତୁ ମୋ ହଜବେଣ୍ଡ ଆକ୍ଚୁଆଲି ଦେବା ପାଇଁ ଦେଲେନି। କହିଲେ ନା, ତୁମେମାନେ ଠିକ୍ରେ ପାରିବନି କହିକି ନିଜେ ବସିଛନ୍ତି। ଦେଖନ୍ତୁ, କିନ୍ତୁ ଆପଣମାନେ ଭାବୁଥିବେ ହଜବେଣ୍ଡ ଅପରେସନ୍ ହେଇକି ଆସିଛନ୍ତି, କିନ୍ତୁ ତାଙ୍କୁ କାମରେ ଦେଉଛି। ଆକ୍ଚୁଆଲି ମୁଁ ତାଙ୍କୁ କିଛି କରିବା ପାଇଁ କୁହେନି, କାହିଁକିନା ତାଙ୍କର ଦେହ ଭଲ ରହିଲେ ହିଁ, ସେ ଠିକ୍ ରହିଲେ ହିଁ ମୁଁ ବେଶୀ ଖୁସି ହେବି। କିନ୍ତୁ ଆମେ ସମସ୍ତେ ପ୍ରିପେୟାର ହେଇଥିଲୁ ଯେ ରଙ୍ଗ କରିବୁ। ଦେଖନ୍ତୁ, ମୋ ଝିଅ ବସିଯାଇଛି। ଆଉ ଛୁଆମାନେ ରଙ୍ଗ କରିବା ପାଇଁ ଖୁବ୍ ବି ପସନ୍ଦ କରନ୍ତି। ଏଇଟା ରୂପାଲି ବି ବିଚାରୀ ବସିଛି କଲର୍ କରିବା ପାଇଁ, କିନ୍ତୁ ଏମାନେ ତ କେହି ରଙ୍ଗ ତା ହାତକୁ ଦେଲେ ସେ ରଙ୍ଗ କରିବ। ମୁଁ ରୂପାଲିକି ବୁଝେଇଦେଲି, ରୂପାଲି, ସେମାନେ ବାପ ଝିଅ ବାହାରେ କରିଦିଅନ୍ତୁ, ତୁ ଆଉ ମୁଁ ଭିତରଟା କରିଦେବା। ତ ସିଏ ବି ତ ଗୋଟେ ଛୁଆ ମଣିଷ ନା, ତାର ବି ଇଚ୍ଛା ହେଉଛି କଲର୍ କରିବା ପାଇଁ। ଆମେ ସମସ୍ତେ ବସିଛୁ ଆଉ ଦେଖୁଛୁ ଯେ ଆକ୍ଚୁଆଲି ଜିନିଷଟା ଗୋଟେ ଲାଲ ସନମାଇକା ଉପରେ ଗୋଟେ ଧଳା କଲର୍ କରିଦିଆ ହେଉଛି ଜିନିଷଟା। ତ ଯାହା ବି ହଉ, ଠାକୁରଙ୍କର ଏଇଟା ହିଁ ଇଚ୍ଛା, ମୋ ପରିବାର ପାଇଁ ଏଇଟା ହିଁ ଯଦି ଭଲ ହୁଏ, ତ ସେଇଟା ହିଁ କରିବା ପାଇଁ ମୁଁ ଆଗେଇ ଆସିଲି। ଯେତେ ସବୁ କାମ ଭିତରେ ସିଲେଇ ମେସିନ୍ ପାଖରେ ନ ବସିଲେ ଆପଣମାନେ ଜାଣିଛନ୍ତି ମୋ ଦିନ ଯାଏନି। ଆଉ ବହୁତ ଲୋକ ଏଠି ଚାରିପାଖରେ ଲୋକ ଅଛନ୍ତି, ବିଶ୍ୱାସରେ ବହୁତ କିଛି କାମ ଦିଅନ୍ତି। ତାଙ୍କମାନଙ୍କ କାମ କରିସାରିଲା ପରେ ମୁଁ ବହୁତ ଖୁସି ହୁଏ। ଆଉ କେଉଁଠି ନା କେଉଁଠି ମୋତେ ଗୋଟେ ଏକ୍ସଟ୍ରା ଏନର୍ଜି ମିଳେ ଯେ ହଁ, ମୁଁ ଘର କାମ ଭିତରେ କିଛି କରିବା ମାନେ କରିପାରୁଛି। ଆକ୍ଚୁଆଲି ମୋର ବହୁତ ଇଚ୍ଛା ଥିଲା ଯେ ମୋର ଗୋଟେ କିଛି କାମ କରିବା ପାଇଁ, କିନ୍ତୁ କୁମକୁମକୁ ଛାଡ଼ିକି ତ ବାହାର କାମ ଅସମ୍ଭବ, କରିହେବନି। ମୁଁ ଜାଣେନି କାହିଁକି ମୋତେ କିଛି ନା କିଛି କାମ ଦରକାର। ମୁଁ ଡେଲି ଡ୍ୟୁଟି ମାନେ ଡେଲି ମୁଁ କରିବା ପାଇଁ ଚାହେଁ। ତ ସେଇଟା ତ ହେଇପାରିଲାନି, କିନ୍ତୁ ଏଇ ଜିନିଷଟାକୁ ମୁଁ ବହୁତ ନିଜ ପସନ୍ଦରେ ହିଁ ଆଦରି ନେଇଛି। ଭାରି ଭଲ ଲାଗେ ସିଲେଇଟା, ମୋତେ ଭାରି ଭଲ ଲାଗେ। ଏକ୍ସଟ୍ରା ଏକ୍ସଟ୍ରା ସିଲେଇରେ ବହୁତ କିଛି କାମ ମୋର କରାର ଅଛି, ଏଇଟା ହିଁ ଭାବେ କହିକି ସବୁ ସିଚୁଏସନ୍ ଭିତରେ ହିଁ ନିଜକୁ ମାନେ ଆଉ ଏକ୍ସଟ୍ରା ଆକ୍ଟିଭ୍ ରଖିବା ପାଇଁ ଏ ମେସିନ୍ଟା ପାଖରେ ବସେ। ସେଇ ଭିତରେ ଯଦି ମୁଁ ଝିଅର ପଢ଼ା, କୁମକୁମ କାମ, ହଜବେଣ୍ଡଙ୍କର ଦାୟିତ୍ୱ ନେଇକି ଯଦି କିଛି ଟିକେ ଏକ୍ସଟ୍ରା କରିପାରେ, ମନଟା ବେଶୀ ଭଲ ଲାଗେ। ସେଥିପାଇଁ ହିଁ ମେସିନ୍ ପାଖରେ ବସିଗଲି କିଛିଟା ସିଲେଇ କରିବା ପାଇଁ। ତ ସନ୍ଧ୍ୟା ହେଇଗଲା, ଚାଲନ୍ତୁ ଦେଖିବା।
Yes, କାଲା ଜାମୁଟା ଖାଇ ଦଉଛି ରେ। ଧୀରେ ଧୀରେ ଖା, ଧୀରେ ଧୀରେ ଖା।
ସନ୍ଧ୍ୟା ହେଲା, ସନ୍ଧ୍ୟା ଦେଇ ସାରିକି ପୁଣି ବସିଥିଲି ମେସିନ୍ ପାଖରେ। ହଁ, ଝିଅକୁ ପଢ଼େଇବା ଟାଇମ୍। ଝିଅ କହିଲା ଯେ ମା, ମୁଁ ଆଉ ଟିକେ ଜଷ୍ଟ କିଛି ପଢ଼ିବି, ପଢ଼ିକି ପଢ଼ା ଦେବି। ଏଇ ଯେ ସେ ବସିଛି। ଆଉ ହଜବେଣ୍ଡ ତାଙ୍କର ଆକ୍ଚୁଆଲି କମ୍ପାନୀରେ ବହୁତ ଫୋନ୍ ଆସେ, ସେ ସେଇସବୁ କଥା ବି ଘରେ ବସିକି ବୁଝନ୍ତି। ଆଉ ଏଠି ଠାକୁରଙ୍କର ଭଜନ ଲଗେଇ ଦେଇଛି। ଝିଅ ମୋର ଥକିଗଲାଣି, ଦିନ ସାରା ଖେଳୁଛି ସେଇଠି ବସିକି। ଏଇ ଯେ ଫିର୍ ବି ସିଏ ଖୁସି ଅଛି। ମୋ ହଜବେଣ୍ଡଙ୍କର ସମସ୍ତ କାମ କମ୍ପ୍ଲିଟ୍, ମୁଁ ମାନେ ସବୁ କିଛି ଦାୟିତ୍ୱ ନେଇକି ଦିନ ପରେ ରାତିଟା ହେଲାଣି। ଆଉ ଆଜି ବେଶୀ ଖୁସି ଲାଗୁଛି ଯେ ଠାକୁରଙ୍କର ବି କିଛି କାମ କରିଛି, ତା ସାଙ୍ଗରେ ସିଲେଇ, ଝିଅର ପଢ଼ା, ବାସ୍ ଆଉ କ'ଣ ଦରକାର କୁହନ୍ତୁ ତ? ସବୁକିଛି କାମ ଯେତେବେଳେ ଦାୟିତ୍ୱରେ ହେଇଯାଏ, ବହୁତ ଭଲ ଲାଗେ। ଟିକେ ଚେଷ୍ଟା କରିଛି।
ତ ଠାକୁରଙ୍କ ଭିତରଟା ବି କଲର୍ ସବୁ ଚେଞ୍ଜ ହେବ, କାଲି ହେବ। ଏକା ସାଙ୍ଗରେ ତ ସବୁ ହେବନି, ଆପଣମାନେ ତ ଜାଣିଥିବେ। ସବୁ ଠାକୁରଙ୍କର ଇଚ୍ଛା କହିକି ଗୋଟେ ଦିନ ଆଗେଇବା କଥା। ଏଇଭଳିଆ ମୋ ଦିନ କଟେ। ଜାଣିନି ଆପଣମାନଙ୍କର ଦିନ କେମିତି କଟେ। ନିଶ୍ଚିତ କମେଣ୍ଟ କଲେ ମୁଁ ଆଉ ଟିକେ ବେଶୀ ଖୁସି ହେବି।